ପଦମପୁରର ଶୀତଳ ଷଷ୍ଠୀରେ ଛୁଆମାନଙ୍କର ଆଗ୍ରହ ବି ବହୁତ ଦେଖବାର୍କେ ମିଲିଛେ, ଯେନ୍ଟାକି ଆମର ନିନି ମାନେ ଅଛନ୍, ଯେନ୍ ମାନେ କି କଷ୍ଟ୍ୟୁମ୍ରେ ଅଛନ୍। କିନ୍ତୁ କାଁ କଷ୍ଟ୍ୟୁମ୍ ସେଟା ମୁଇଁ ନି କହେ, ନିନି ମାନେ କହିବେ। ଆଚ୍ଛା, ଏଇ ଯେନ୍ କଷ୍ଟ୍ୟୁମ୍ଟା ପିନ୍ଧିଛ, ଏଟା କାଁ କଷ୍ଟ୍ୟୁମ୍?
ଓଡ଼ିଶୀର।
ଓଡ଼ିଶୀ?
ହଁ।
ହେଁ?
ହଁ।
ଆଚ୍ଛା, ଓଡ଼ିଶୀ ଡାନ୍ସଟା ଆଗରୁ କରୁଥିଲ କି ଏବେ ଶିଖୁଛ?
ନାଇଁ, ଇହାଦେ ଶିଖୁଛୁ।
ଇହାଦେ ଶିଖୁଛ?
ହଁ।
ଆଚ୍ଛା, ଏଇ ଯେନ୍ ଦରବାର ଯେନ୍ ଚାଲିଛେ, ତାଡକାସୁର ଦରବାର, ଆଜିର ଯେନ୍ ଓଡ଼ିଶୀ ନୃତ୍ୟଟା ହେଲା, କିଏ ଶିଖେଇଥିଲେ?
ଏଟା ମୋର ଦିଦି ଶିଖେଇଥିଲା।
କାଁ ନା?
କିରଣ ଚନ୍ଦ୍ରା।
ହଁ, କେନ୍ତା ହେଇଥିଲା ପ୍ରୋଗ୍ରାମ?
ବହୁତ ଭଲ ହେଇଥିଲା।
ଭଲ ହେଇଥିଲା?
ବହୁତ ଭଲ ହେଇଥିଲା।
ଆମେ ଗୋଟେ ଜିନିଷ ଭୁଲି ଯାଉଛୁ ନି? ହଁ, ଦର୍ଶକ ମାନେ କହୁଛନ୍ ଭୁଲି ଯାଉଛୁ ବୋଲିକିରି। ତମର ନାଁ ମାନେ ଟିକେ ଟିକେ କହିଦିଅ। ହଁ।
ମୋ ନାଁ Punam Saraf.
My name is Aishwarya Das.
My name is Khushbu Pali.
ହଁ। ଆଚ୍ଛା, ପଦମପୁର କେନ୍ତା ଲାଗ୍ସି ତମକେ?
ବହୁତ ଭଲ ଲାଗ୍ସି।
ଆଚ୍ଛା, ପଦମପୁର ଶୀତଳ ଷଷ୍ଠୀ କେନ୍ତା ଲାଗୁଛେ?
ବହୁତ ଭଲ ଲାଗୁଛି।
ଭଲ ଲାଗୁଛି ତ?
ଆଜ୍ଞା।
ତ ଯେହେତୁ ଶୀତଳ ଷଷ୍ଠୀ ହଉଛେ ଶିବ ପାର୍ବତୀର ବିହା ହେ, ବର୍ତ୍ତିଆ ବି ଯିମା ଆଉ ଟୁକେଲ ବି ନେଇ ଜାଣମା, କାଁ ବୋଲଛ?
ହଁ।
ହେଁ?
ହଁ।
ତ ସମସ୍ତେ ମିଶିକିରି କହମା, ଜୟ ମହାକାଲ।
ଜୟ ମହାକାଳ।
ସମ୍ପଦ ରାଜବିଧି ଅଣିମା ଖଣିମା ନାନା ଭୋଗ ବସ୍ତୁ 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 ଶୁଚି ସନ୍ନ୍ୟାସୀ।
ପଦମପୁରର ଶୀତଳ ଷଷ୍ଠୀ ମହୋତ୍ସବରେ ଲୋକମାନଙ୍କର ସବୁଠାରୁ ବେଶୀ ଆକର୍ଷଣ ରହୁଛେ, ସେଟା ହଉଛି ତାଡ଼କା ଦରବାର। ଆଉ ମହାରାଜ ତାଡକାସୁର ଆମର ସାଙ୍ଗେ ଅଛନ୍। ତ ପହଲା ଆସନ୍, ଆଜ୍ଞାଙ୍କର ଅସଲ ପରିଚୟଟା ଟିକେ ଜାଣମା। ଆପଣଙ୍କର ଅସଲ ପରିଚୟଟା ଟିକେ କହିବେ ଦର୍ଶକ ମାନେ।
ମୋ ନାଁଟା ହଉଛି ରମେଶ ଚନ୍ଦ୍ର ମେହେର, ବନପାଲି। ପେଶାରେ ମୁଁ ଗୋଟେ କପଡ଼ା ବ୍ୟବସାୟୀ ଆଉ ନିଶାଟା ହଉଛି ମୋର କଳା। ଆଜି ଏ ପଦମପୁର କମିଟି ବାଲେ ଭାଇମାନେ ଯେତେବେଳେ ମତେ ଆମନ୍ତ୍ରଣ କଲେ, ଏଇ ଜାଗାରେ ଆଜି ମୁଁ ତାରକାସୁର ନାଟ ଅଭିନୟ କରୁଛେ। ଆଜି ହେଉଛି ଦ୍ୱିତୀୟ ରଜନୀ। ଦ୍ୱିତୀୟ ରଜନୀରେ ବହୁତ ଅଗଣିତ ଦର୍ଶକମାନେ ମତେ ବହୁତ ସ୍ୱାଗତ ଦଉଛନ୍। ଏଟାକୁ ମୁଁ ବିଶେଷ ବିଶେଷ ଧନ୍ୟବାଦ ଦଉଛି।
ପଦମପୁର ଆସିଲା ପରେ, ପଦମପୁରର ଅଗଣିତ ଦର୍ଶକମାନକେ ଦେଖିଲା ପରେ, ଏଇଟା ତ 2 ବର୍ଷର ଶୀତଳ ଷଷ୍ଠୀ ହେ, ଏତେ ଜନଗହଳି ଦେଖିଲା ପରେ କେତେ ଖୁସି ଲାଗୁଛି ମହାରାଜ?
ମୋର ନିଜର ଗାଁ ବନପାଲି, ମୋର ପରିବାର କେବେ ଭୁଲି ଯାଉଛେ। ଇ ଦର୍ଶକଙ୍କ ସ୍ନେହ ମମତା ଆଦର୍ଶକେ ମୋର ଚିରଜୀବନ ପାଇଁ ମନେ ମୋର ରହିଯିବି ମଧ୍ୟ ରହିଯିବ।
ଏବେ ଆପଣଙ୍କର ରାଜକୀୟ ଭାଷାରେ ଆମର ଯେତେ ଦର୍ଶକ ମାନେ ଦେଖୁଛନ୍, ଆପଣଙ୍କର ପ୍ରଜାବୃନ୍ଦ ଦେଖୁଛନ୍, ସମସ୍ତଙ୍କୁ ଟିକେ ନିମନ୍ତ୍ରଣ କର୍ମା, ଏଇ ପଦମପୁର ଶୀତଳ ଷଷ୍ଠୀ ଟିକେ ଦେଖି ହେବେ।
ସମସ୍ତ ଆବାଲ୍ୟ ବୃଦ୍ଧ ବନିତା, ହେ ରାଜ୍ୟର ମୋର ଆବାଲ୍ୟ ବୃଦ୍ଧ ବନିତା ସମସ୍ତ କରୁଛି ମୁଁ ନିମନ୍ତ୍ରଣ। ମୋ ରାଜ ଦରବାରେ ଉପଭୋଗ କରିବେ ନାଚ ଗୀତର, ମୋର ଆନନ୍ଦିତ ପ୍ରଫୁଲ୍ଲିତ କର। ଏ ହେଉଛି ମହାରାଜ ତାରକାସୁରଙ୍କ ଆଦେଶ।
ବହୁତ ବଢିଆ ଲାଗୁଛି। ଆଉ ଆପଣ ମାନକେ ବି କେନ୍ତା ଲାଗୁଛି ଆମର ଶୀତଳ ଷଷ୍ଠୀ କାର୍ଯ୍ୟକ୍ରମଟା, ନିହାତି ଭାବେ କମେଣ୍ଟ କରିକି ବତାବେ। ଆଉ ଛୋଟ ଛୋଟ ଛୁଆ ମାନଙ୍କର ବି ବହୁତ ଗୁଡାଏ ସଉକ ରହିଛି ଶୀତଳ ଷଷ୍ଠୀ କରିକି ନାଚବା ଲାଗି। ନିନି, କେନ ଆସିଛ?
ଝାକରପଡ଼ା।
ତମ ନାଁ କାଣା?
ଆୟୁଷୀ ବରିହା।
ଆଉ କେନ୍ ଗୀତରେ ଡାନ୍ସ କରବ ଆଜି?
ରସରକେଲି।
ରସରକେଲି? ହେଁ?
ହଁ।
କାର ସାଙ୍ଗେ ଆଇଛ?
ମୋର ମା ସାଙ୍ଗେ।
ମା ସାଙ୍ଗେ। ଏତ୍କି ଯେନ୍ ଅସୁର ମାନକେ ଦେଖୁଛ, ଅସୁର ମାନକେ ଦେଖିଲା ବେଲେ ଡର ନାଇଁ ଲାଗବା?
ନାଇଁ।
ବିଲକୁଲ ଡର ନାଇଁ ଲାଗବା? ନାଇଁ ଲାଗବାର ତ?
ନାଇଁ।
ଯା।
ଶୀତଳ ଷଷ୍ଠୀ ପ୍ରୋଗ୍ରାମରେ ମାତା ପାର୍ବତୀଙ୍କୁ ପିନ୍ଧାନି କରବାର ଉତ୍ସବଟା ଥିଲା। ଶିବ ମହାପ୍ରଭୁଙ୍କର ଘରର ଲୋକେ ଆସିକରି ମାତା ପାର୍ବତୀକେ ପିନ୍ଧାନି କରୁଥିଲେ ଆଉ ଅନେକ ଲୋକ ଇ କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ଯେନ୍ତାକି ଆମର୍ ହିନ୍ଦୁ ପରମ୍ପରାରେ ରୀତିନୀତିରେ ଯେତ୍କି ବି ଜିନିଷ ହେସି, ସେ ସବୁ ରୀତିନୀତିରେ ହିଁ ପିନ୍ଧାନି କାର୍ଯ୍ୟଟା କରାଯାଇଥିଲା। ଆଉ ଏସବୁ ଜିନିଷ ଦେଖିଲା ବେଲକେ ବହୁତ ଶାନ୍ତି, ବହୁତ ଖୁସି ଲାଗୁଥିଲା, ବହୁତ ମଜା ବି ଲାଗୁଥିଲା ପଦମପୁରର ଆମର୍ ଶୀତଳ ଷଷ୍ଠୀ ମହୋତ୍ସବଟା। ମୀନା ବଜାର ବି ଭିଡ଼ଟା ଦିନୁ ଦିନକେ ଜମକି ଯାଉଛେ, ବହୁତ ମଜା ଲାଗୁଛେ ମୀନା ବଜାର ସବୁ ଦେଖିଲା ବେଲକେ। ଆଉ ଲୋକ ଗହଳିଟା ଦିନୁ ଦିନକେ ବଢ଼ି ଯାଉଛେ, ବହୁତ ସୁନ୍ଦର ଲାଗୁଛେ, ବହୁତ ମଜା ଲାଗୁଛେ। ନାଇଁ ହୋ।
ଶୀତଳ ଷଷ୍ଠୀର ବାଇଟ୍ ଟିକେ ନିଅ। ହାଁ କରବ।
कभी यादों में आऊं, कभी ख्वाबों में आऊं, तेरी पलकों के साए। जितना भुलाओ मैं उतना याद आऊं, कभी यादों में आऊं।
ତୁଟା ବନଉଛନ୍ ଭିଡିଓ।